ବୈପାରିଗୁଡ଼ାସ୍ଥିତ ବିଦେଶୀ ମଦ ଦୋକାନର ମ୍ୟାନେଜରକୁ ପିସ୍ତଲ ଦେଖାଇ ଜୀବନରେ ମାରିଦେବାର ଧମକ ଘଟଣାରେ ଅଭିଯୁକ୍ତ ହୋଇଛି ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଉମାଶଙ୍କର ଗୌଡ଼। ଅଭିଯୁକ୍ତଙ୍କଠାରୁ ଏକ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ବୈପାରିଗୁଡ଼ାସ୍ଥିତ ବିଦେଶୀ ମଦ ଦୋକାନର ସମ୍ପୃକ୍ତ ମ୍ୟାନେଜରଙ୍କୁ ଜଣେ ଯୁବକ ପିସ୍ତଲ ଦେଖାଇ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଘଟଣାକୁ ନେଇ ଭୟଭୀତ ମ୍ୟାନେଜର ଜଣକ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ାର ଯୁବକ ଜଣକ ବିଦେଶୀ ମଦ ଦୋକାନକୁ ଯାଇ ମଦର ଯାହାର ଦାମ ରହିଛି ତାହାଠାରୁ 20 ଟଙ୍କା କମରେ ମଦ ନେବା ପାଇଁ ଦୋକାନୀଙ୍କ ସହ ଗଣ୍ଡଗୋଳ କରିଥିଲେ। ଶେଷରେ ଦୋକାନୀକୁ ପିସ୍ତଲ ଦେଖାଇ ଜୀବନରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ପୋଲିସ ସମ୍ପୃକ୍ତ ଘଟଣାରେ ଜଡ଼ିତ ଥିବା ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କଠାରୁ ଏକ ବେଆଇନ ପିସ୍ତଲକୁ ଜବତ କରାଯାଇଥିବା ନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ସାମିଲ ଥିବା ବେଳେ ସେ ଫେରାର ଥିବା ଜଣାପଡ଼ିଛି। ଅତିଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଏହି ପ୍ରେସମିଟ୍ରେ ବୈପାରିଗୁଡ଼ା ଥାନା ଅଧିକାରୀ ରଘୁନାଥ ମାଝୀ ମଧ୍ୟ ଉପସ୍ଥିତ ରହିଥିଲେ।
କେସ୍ ନମ୍ବର 111, ଯେଉଟାକି 12 ତାରିଖ ରେଜିଷ୍ଟର ହୋଇଥିଲା। ଏଇ କେସ୍ରେ ସେଠାରେ ଥିବା ସରକାରୀ ଲାଇସେନ୍ସ ପ୍ରାପ୍ତ ଯେଉଁ ବିଦେଶୀ ମଦ ଦୋକାନ ଅଛି, ତାର ଯେ ସେଲ୍ସମ୍ୟାନ୍, ସିଏ କମ୍ପ୍ଲେନ୍ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କୁ ସେଠାରେ ବନ୍ଧୁକ ଦେଖାଇ ଡିମାଣ୍ଡ କରିଥିଲେ ଯେ କମ୍ ରେଟ୍ରେ ଆପଣଙ୍କର ଲିକର ମାଗୁଥିଲେ। ଏଇଟା ଘଟଣାକ୍ରମ ଏଇଭଳି ଥିଲା ଯେ ସେମାନେ ସେଠାରେ ଯାଇ 20 ଟଙ୍କା ଫରକକୁ ନେଇକି, ଯେଉଁ ପ୍ରାଇସ୍ ଅଛି, ସେଲ୍ ପ୍ରାଇସ୍, ତାକୁ ନେଇକି ସେଠାରେ ଉଚ୍ଚବାଚ ହୋଇଥିଲା। ଏହାପରେ ସେ ବ୍ୟକ୍ତି ଯାଇ ସେଠାରେ ତାଙ୍କୁ ବନ୍ଧୁକ ଦେଖାଇ ଡର ଧମକା କରିଥିଲେ, ତାଙ୍କ ଜୀବନ ମାରିଦେବାକୁ କହିଥିଲେ। ହେଉଛି ଯେ ଆମର ଯିଏ ସେଲ୍ସମ୍ୟାନ୍ ଅଛନ୍ତି ରାମପ୍ରବେଶ ସାହୁ, ସେ ଝାଡ଼ଖଣ୍ଡର ନିବାସୀ। ଏଠାରେ ଯିଏ ତାଙ୍କୁ ଧମକାଉଥିଲେ ଦୁଇ ଜଣ ବ୍ୟକ୍ତି ଥିଲେ। ଆମେ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛୁ। ସେ ବୈପାରିଗୁଡ଼ାର ଲୋକାଲ ଗୌଡ଼ ସାହୁର। ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି ଆଉ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଫେରାର ଅଛନ୍ତି, ଆମେ ତାକୁ ଖୁବ୍ ଶୀଘ୍ର ଧରିବାରେ ସକ୍ଷମ ହେଉଛୁ। ଏହି ଘଟଣା ତାଙ୍କଠୁ ଗୋଟେ ରିଭଲଭର ଜବତ କରାଯାଇଛି।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।